କଡ଼ାଇ ପନିର ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ ଆଉ ସମସ୍ତଙ୍କର ଫେଭରାଇଟ୍ ମଧ୍ୟ। ତ ଯେତେବେଳେ ବି ଆମେ କୌଣସି ଢାବା ହେଉ କିମ୍ବା ରେଷ୍ଟୁରାଣ୍ଟ ହେଉ, ପ୍ରଥମେ ଏଇ ଡିଶ୍କୁ ହିଁ ଆମେ ଅର୍ଡ଼ର କରିଥାଉ ଖାଇବା ପାଇଁ। ରେସିପି ବନେଇବାକୁ ମାତ୍ର 15 ମିନିଟ୍ ଲାଗିବ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ କମ୍ ସମୟରେ ହେଇଯାଇଥାଏ। ତ ୟାକୁ ଘରେ ବନେଇକି ଆମେ କ'ଣ ପାଇଁ ନ ଟେଷ୍ଟ କରିବା? ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି ଢାବା ଷ୍ଟାଇଲ୍ କଡ଼ାଇ ପନିରର ରେସିପି। ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ରେସିପିଟି କେତେ ଟେଷ୍ଟି ବନିଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ଏଠି ମୁଁ ଗୋଟେ ଗ୍ୟାସ୍ ଉପରେ କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହେବା ପରେ ସେଥିରେ ତେଲ ଦେଇଦେବା 2 ଚାମଚ। ତେଲ ଗରମ ହେବା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଫାଳେ କ୍ୟାପ୍ସିକମ୍କୁ କ୍ୟୁବ୍ ସାଇଜ୍ର କାଟିକି ଏଥିରେ ଆଡ଼୍ କରିନେଇଛି। ଆଉ ୟାକୁ କିଛି ସମୟ ଆମେ ଫ୍ରାଏ କରିନେବା। ବେଶୀ ସମୟ ଭାଜିବେନି, ମାତ୍ର 1ରୁ 2 ମିନିଟ୍ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଆଉ ପିଆଜ ଟିକେ ସଫ୍ଟ ହେବା ଯାଏ ଆମେ ୟାକୁ ଫ୍ରାଏ କରିବା। ଏଠି ଆମର କ୍ୟାପ୍ସିକମ୍ ଆଉ ପିଆଜ ବି ଫ୍ରାଏ ହେଇଗଲା। ଏବେ ଆମେ ପନିରକୁ ବି ଫ୍ରାଏ କରିନେବା। ମୁଁ ଏଠି 200 ଗ୍ରାମର ପନିରକୁ କ୍ୟୁବ୍ ସାଇଜ୍ର କାଟିକି ବି ନେଇଯାଇଛି ଆଉ ୟାର କଲର୍ ଚେଞ୍ଜ ହେବା ଯାଏଁ ଆମେ ଟିକେ ଫ୍ରାଏ କରିବା। ପନିର ବି ଏଠି ଆମର ଫ୍ରାଏ ହେଇଗଲାଣି। ତ ଏବେ ସେଇ ସେମ୍ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେବି। ଗୋଟା ମସଲା ସବୁ ଆଡ଼୍ କରିନେବା। ଗୋଟା ମସଲା ଭିତରେ ମୁଁ ନେଇଛି ତେଜପତ୍ର, 2ରୁ 3ଟି ଗୁଜୁରାତି, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ନେଇଛି ହିଙ୍ଗୁ ଆଉ 2ରୁ 3ଟି ଗୋଲମରିଚ, 2ରୁ 3ଟି ଲବଙ୍ଗ ଆଉ 2 ଖଣ୍ଡ ଡାଲଚିନି। ତ ତାକୁ ଟିକେ ଭାଜି ହେଇଗଲା ପରେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି କରିକି କାଟିକି ଦେଇଦେଇଛି। ପିଆଜକୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ତ ଏଠି ଦେଖନ୍ତୁ, ପିଆଜ କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ 1 ଚାମଚ ମୁଁ ଅଦା ରସୁଣର ପେଷ୍ଟକୁ ଦେଇଦେବି। ତା ସହିତ ଏଠି ଗୋଟେ ବଡ଼ ଟମାଟୋକୁ ପେଷ୍ଟ କରିକି ଏଥିରେ ଆଡ଼୍ କରିଦେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା କ'ଣ ନା ଗୁଣ୍ଡ ମସଲା। ତ ଗୁଣ୍ଡ ମସଲା ଭିତରେ ମୁଁ ନେଇଛି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଦେଇଛି ରାଗ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡରେ ଜମାରୁ ବି ରାଗ ହେବନି, କେବଳ କଲର୍ ହିଁ ଆସିବ। ଆଉ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ସବୁକୁ ଦେଇସାରିବା ପରେ ଭଲ ଭାବରେ ମସଲାକୁ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଷି ନେବା। 5 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଲାଣି ଆଉ ତେଲ ବି ସାଇଡ଼ରୁ ଛାଡ଼ି ହେଇ ଆସିଲାଣି। ଏବେ ଏଥିରେ ଆମେ 2 ଚାମଚ ଫ୍ରେଶ୍ ମିଲ୍କ କ୍ରିମ୍ ଆଡ଼୍ କରିବା। ଯଦି ଆପଣଙ୍କ ମାନଙ୍କ ପାଖରେ ଫ୍ରେଶ୍ ମିଲ୍କ କ୍ରିମ୍ ନଥାଏ, ତେବେ ଆପଣ ୟା ଜାଗାରେ ଦହିକୁ ବି ଆଡ଼୍ କରିପାରିବେ। ତ ତାକୁ ଦେଇକି ସାଙ୍ଗେ ସାଙ୍ଗେ ଆମେ ଭଲସେ ତାକୁ ମିକ୍ସ କରିନେବା। ଦହି କିମ୍ବା ମିଲ୍କ କ୍ରିମ୍ ଆଡ଼୍ କରିବା ଦ୍ୱାରା ତରକାରୀର ଟେଷ୍ଟ ପୁରା ଦ୍ୱିଗୁଣ ହେଇଯାଇଥାଏ ଆଉ ତା'ର ଥିକନେସ୍ ବି ବହୁତ ବଢ଼ିଆ ଆସିଥାଏ ଗ୍ରେଭିର। ତ ଏଠି ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଭାଜିକି ରଖିଥିବା ପନିର ଆଉ କ୍ୟାପ୍ସିକମ୍, ପିଆଜକୁ ଦେଇଦେବା। ସବୁକୁ ଦେଇସାରିକି ତାକୁ ଆଉ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ଯେତେ ଅଧିକ ସମୟ କଷିବେ, ତ ତରକାରୀଟା ସେତେ ଟେଷ୍ଟି ଲାଗିବ। ଏଠି ଆମର ପନିର ଆଉ କ୍ୟାପ୍ସିକମ୍, ପିଆଜ ସହିତ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେବି ଗ୍ରେଭି ପାଇଁ। ଆପଣ ଯଦି ଗ୍ରେଭି ରଖିବାକୁ ଚାହୁଁନାହାନ୍ତି, ତ ଏଇଭଳି କଷା ରଖିକି ବି ଖାଇପାରିବେ। କିନ୍ତୁ ଯେହେତୁ ଆମେ କଢ଼ାଇ ପନିର ବନାଉଛେ, ତ ସେଇଟା ଟିକେ ଗ୍ରେଭି ନ ରହିଲେ ଭଲ ଲାଗିବନି। ତ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଦେଲି। ଏଥିରେ ଟିକେ ଭଲ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି 1 ଚାମଚ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡକୁ ଦେଇଦେଲି। ତା ସହିତ 1 ଚାମଚ କସୁରୀ ମେଥି ଆଉ କିଛି ଫ୍ରେଶ୍ କଟା ଧନିଆ ପତ୍ରକୁ ଦେଇଦେଇକି କିଛି ସମୟ ଫୁଟିବା ପାଇଁ ଆମେ ଏହାକୁ ଛାଡ଼ିଦେବା। ଏଠି ମୋର 15 ମିନିଟ୍ ଭିତରେ ଢାବା ଷ୍ଟାଇଲ୍ କଡ଼ାଇ ପନିର ବନିଗଲା। ଏବେ ୟାକୁ ଆମେ ସର୍ଭ କରିବା ଗୋଟେ ବାଉଲକୁ। ଏହାକୁ ଆପଣ ତନ୍ଦୁରୀ ନାନ୍ ହେଉ କିମ୍ବା ରୁଟି ହେଉ କିମ୍ବା ପରଟା ସହିତ ସର୍ଭ କରିପାରିବେ। ତ ମୁଁ ଏଠି ପରଟା ବି ବନେଇ ନେଇଛି ଆଉ ଦେଖନ୍ତୁ, କେତେ ଟେଷ୍ଟି ହେଇଛି ଆମର କଡ଼ାଇ ପନିର। ତ ଦେଖିକି ଜାଣିପାରୁଥିବେ ରେସିପି କେତେ ବଢ଼ିଆ ହେଇଥିବ, ଟେଷ୍ଟି ହେଇଥିବ। ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏମିତିକା ଆମେଜିଂ ଆଉ ନ୍ୟୁ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Tata, bye bye, take care.